ନମସ୍କାର, ମୁଁ ନିବେଦିନୀ ମହାନ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ କୁକିଂ ଶୋଟିରେ। କୁହାଯାଏ, ଯେମିତି ମନ ସେମିତି ଅନ୍ନ, ଅର୍ଥାତ୍ ଆମେ ଯେଉଁ ମନୋଭାବ ନେଇ ରୋଷେଇଟିକୁ ତିଆରି କରିବା, ତାର ପ୍ରଭାବ ରୋଷେଇ ଉପରେ ଠିକ ସେଇଭଳି ଭାବେ ପଡ଼ିଥାଏ ଏବଂ ଖାଇଲା ବାଲାର ମନ ଉପରେ ମଧ୍ୟ ତାର ପ୍ରଭାବଟି ଠିକ ସେଇଭଳି ଭାବେ ପଡ଼ିଥାଏ। ତ ଆମେ ରୋଷେଇଟିକୁ ଖୁବ ଭଲ ମନୋଭାବ ନେଇ ଆରମ୍ଭ କରିବା। ଆଜିକାର ଏଇ ରୋଷେଇଟି ମୁଁ ଓଡ଼ିଶାର ଗୋଟେ ପାରମ୍ପରିକ ମାଛର ରୋଷେଇ ଉପରେ ପ୍ରସ୍ତୁତ କରିବି, ଯୋଉଟାକି ମୁଁ ରୋହି ମାଛ ନେଇ ପ୍ରସ୍ତୁତ କରିବି। ଆମର ଆଈ ଆଉ ଜେଜେମା ମାନେ ଯୋଉ ପାରମ୍ପରିକ ରୋଷେଇ ସବୁ ତିଆରି କରୁଥିଲେ, ତାହା ଖାଇବାକୁ ତ ସ୍ୱାଦିଷ୍ଟ ଥିଲା, ସାଥିରେ ଏହା ଆମ ଦେହ ପାଇଁ ମଧ୍ୟ ବହୁତ ଭଲ ଥିଲା। ତ ମୁଁ ଆଜି ଆପଣମାନଙ୍କ ପାଇଁ ସେହି ପ୍ରକାରର ଗୋଟେ ରୋଷେଇ ନେଇକି ଆସିଛି, ଯୋଉଟା କି ମୁଁ ରୋହି ମାଛରେ ପ୍ରସ୍ତୁତ କରିଛି। ତ ରୋହି ମାଛର ଏଇ ରୋଷେଇଟି ଆମେ ପ୍ରସ୍ତୁତ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ରୋହି ମାଛ ଦ୍ୱାରା ଆମକୁ ମିଳୁଥିବା ଉପକାର ଗୁଡ଼ିକ। ରୋହି ମାଛରେ ଭରପୁର ମାତ୍ରାରେ କ୍ୟାଲସିୟମ ଏବଂ ପ୍ରୋଟିନ ରହିଥାଏ। ଏଥିରେ ଓମେଗା ଫ୍ୟାଟି ଏସିଡ 3 ଥିବା ହେତୁ ଏହା ଆମର ହୃଦୟକୁ ସୁସ୍ଥ ରଖେ। ଏହା ଖାଇବା ଦ୍ୱାରା ଆମର ସ୍କିନ୍ ଭଲ ରହେ ଏବଂ ଆମର ବୁଦ୍ଧିର ବିକାଶ ମଧ୍ୟ ତେଜ ହୋଇଥାଏ। ତ ଚାଲନ୍ତୁ ଏହି ରୋଷେଇଟିକୁ ପ୍ରସ୍ତୁତ କରିବା ଏବଂ ଦେଖିନବା ଏଥିପାଇଁ ଆବଶ୍ୟକ ହେଉଥିବା ଉପକରଣ ଗୁଡ଼ିକ କଣ କଣ ସବୁ। ତ ଆସନ୍ତୁ ଦେଖିନବା। ଏଥିପାଇଁ ପ୍ରଥମେ ମୁଁ ନେଇଛି ରୋହି ମାଛ 750 ଗ୍ରାମ, ଯୋଉଟା କି ମୁଁ ବହୁତ ଭଲ ଭାବେ ଧୋଇକି ରଖିଛି। ଆଉ ଏଇ ସବୁ ମସଲା ଗୁଡ଼ିକୁ ମୁଁ ନେଇଛି। ଏଥିପାଇଁ ଶୁଖା ମସଲା ଗୁଡ଼ିକ ମୁଁ ପାଣିରେ ଭିଜେଇକି ରଖିଛି। ଧଳା ସୋରିଷ ଅଧ ଚାମଚ, କଳା ସୋରିଷ ଅଧ ଚାମଚ, ଜିରା ଗୋଟେ ଚାମଚ, ପୋସ୍ତ ଗୋଟେ ଚାମଚ। ଏଇ ସବୁ ମସଲା ଗୁଡ଼ିକୁ ମୁଁ ପାଣିରେ ଭିଜେଇକି ରଖିଛି, ଯାହାଫଳରେ କି ଏହା ଆମକୁ ବାଟିବା ପାଇଁ ସୁବିଧା ହବ। ଏବେ ମସଲା ଗୁଡ଼ିକୁ ମୁଁ ଶିଳରେ ବାଟି ନେବି। ମସଲା ଗୁଡ଼ିକୁ ମୁଁ ଅଲଗା ଅଲଗା କରି ବାଟି ନେବି। ମସଲା ଗୁଡ଼ିକ ଶିଳରେ ବାଟିବା ଦ୍ୱାରା ତାର ପୋଷକ ତତ୍ତ୍ୱ ସମ୍ପୂର୍ଣ୍ଣ ମାତ୍ରାରେ ରହିଥାଏ। ମସଲା ଗୁଡ଼ିକୁ ଶିଳରେ ବାଟି ଖାଇବା ଦ୍ୱାରା ଏହା ଆମ ଶରୀର ପ୍ରତି ବହୁତ ହି ଉପକାର ମିଳିଥାଏ, ଯାହାକି ତାର ପୋଷକ ତତ୍ତ୍ୱ ଆଦୌ ନଷ୍ଟ ହୋଇନଥାଏ ଏବଂ ଏହା ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ତ ଏହିପରି ମୁଁ ସବୁ ମସଲା ଗୁଡ଼ିକୁ ଶିଳରେ ବାଟି ନେବି। ଏବେ ମୁଁ ଶିଳରେ ମସଲା ଗୁଡ଼ିକୁ ସବୁ ବାଟି ନେଇଛି। ଏବେ ଆମେ ମାଛ ଗୁଡ଼ିକୁ ମ୍ୟାରିନେଟ୍ କରିବା। ଏଠି ମୁଁ ଗୋଟେ ମାଟି ଢାଳ ନେଇଛି, ଯୋଉଥିରେ କି ମୁଁ ମାଛ ଗୁଡ଼ିକୁ ମ୍ୟାରିନେଟ୍ କରିବି ଆଉ ଏଇ ଢାଳରେ ହିଁ ମୁଁ ମାଛଟିକୁ ମଧ୍ୟ ରାନ୍ଧିବି। ମାଟି ବାସନରେ ରାନ୍ଧିକି ଖାଇବା ଦ୍ୱାରା ଆମେ ଏଥିରେ ଯାହା ବି ଖାଇବା ବନାଇଥାଉ, ତାର ପ୍ରପର ନ୍ୟୁଟ୍ରିସନ ଭ୍ୟାଲୁ ଆମକୁ ମିଳିଥାଏ। ତ ମୁଁ ଏଠି ରୋଷେଇଟିକୁ ମାଟି ପାତ୍ରରେ ବନେଇଛି। ତ ସବୁଠୁ ପ୍ରଥମେ ଢାଳରେ ଆମେ ମାଛର ପିସ୍ ଗୁଡ଼ିକୁ ନେଇଯିବା। ଏବେ ଏଥିରେ ନବା ଆମେ ଗୋଟେ ଚାମଚ ଲୁଣ ସ୍ୱାଦ ଅନୁସାରେ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ କଟା ହୋଇଥିବା ପିଆଜ, ଗୋଟେ ବଟା ହୋଇଥିବା ପିଆଜ। ପିଆଜଟିକୁ ମୁଁ ଟିକେ ଦରଦରା କରିକି ବାଟି ନେଇଛି। ଗୋଟେ ଚାମଚ ରସୁଣ ବଟା, ଅଧ ଚାମଚ ସୋରିଷ ବଟା, କଳା ସୋରିଷ ବଟା, ଅଧ ଚାମଚ ଧଳା ସୋରିଷ ବଟା, ଗୋଟେ ଚାମଚ ପୋସ୍ତ ବଟା, ଗୋଟେ ଚାମଚ ଜିରା ବଟା, ଗୋଟେ ଚାମଚ ଧଣିଆ ପତ୍ର ଓ କଞ୍ଚା ଲଙ୍କା ବଟା। ଏଥିରେ ଦବା 3 ବଡ଼ ଚାମଚ ସୋରିଷ ତେଲ, କିଛି କଟା ହୋଇଥିବା କଞ୍ଚା ଆମ୍ବ, ଯାହାକି ଆପଣ ସ୍ୱାଦ ଅନୁସାରେ ତାକୁ କମ୍ ବା ବେଶୀ କରିପାରିବେ, ତାକୁ ମଧ୍ୟ ଏଥିରେ ଦେଇଦେବା। ଦୁଇଟା ଲଙ୍କା ଗୋଟା। ଏବେ ୟାକୁ ଆମେ ଭଲ ଭାବେ ହାତରେ ଗୋଳେଇ ଦେବା। ଏବେ ମାଛ ଗୁଡ଼ିକୁ ମୁଁ ମସଲା ସାଙ୍ଗେ ବହୁତ ଭଲ ଭାବେ ଗୋଳେଇ ନେଇଛି। ଲାଷ୍ଟରେ ଆମେ ଏଥିରେ ଆଡ୍ କରିବା ଅଧା ଚାମଚ ଲଙ୍କାଗୁଣ୍ଡ ଆଉ ଅଧ ଚାମଚ ମୁଁ ନେଇଛି ଲେମ୍ବୁର ଉପର ଚୋପାଟି ମୁଁ କୋରିକି ନେଇଛି, ଯୋଉଟା କି ତାର ବାସ୍ନାଟାକୁ ବହୁତ ହି ବଢିଆ ବଢେଇବ। ତ ଏଇଟା ବି ମୁଁ ନେଇ ନେଇଛି। ଏଥିରେ ଦବା ଅଧା କପ୍ ପାଣି। ମୁଁ ମସଲା ପାଣିକୁ ଏଠି ଅଧା କପ୍ ଦେଇ ଦେଇଛି।
ଏବେ ଲଙ୍କା ଗୁଣ୍ଡ ପକେଇ ମୁଁ ଆକୁ ଟିକେ ଚାମଚରେ ଗୋଳେଇ ନେଉଛି, ନହେଲେ ମୋ ହାତଟି ଲଙ୍କା ଗୁଣ୍ଡ ଲାଗିଲେ ହାତଟା ପୋଡ଼ିବ। ତ ସେଥିପାଇଁ ମୁଁ ଲାଷ୍ଟରେ ଟିକେ ତାକୁ ଚାମଚରେ ଗୋଳେଇ ନେଉଛି। ତେବେ ଏଇଟା ଆମର ହେଇଯାଇଛି। ଏବେ ଏଟାକୁ ଆମେ ଗ୍ୟାସରେ ବସେଇବା। ଏବେ ମୁଁ ଗ୍ୟାସଟିକୁ ଅନ୍ କରିବି ଏବଂ ଆମର ମାଛ ଆଉ ମସଲା ଯୋଉ ଗୋଳେଇକି ରଖିଥିଲି, ତାକୁ ଏବେ ମୁଁ ଗ୍ୟାସ ଉପରେ ବସେଇଦେବି। ପ୍ରଥମେ ଏହାକୁ ମୁଁ ମିଡିୟମ ଫ୍ଲେମରେ 5 ମିନିଟ ରଖିବି। ତାପରେ ଏହାକୁ ଲୋ ଫ୍ଲେମରେ ଆଉ 15 ମିନିଟ ଢାଙ୍କିକିରି ଆମେ ଏହାକୁ ବନେଇବା ଆଉ ମଝିରେ ମଝିରେ ଏହାକୁ ଆମେ ଚେକ୍ କରିବା। ମାଛ ଆମ୍ବିଳଟି ଆମର 5 ମିନିଟ ମିଡିୟମ ଫ୍ଲେମରେ ବସେଇ ସାରିବା ପରେ ଏହାକୁ ମୁଁ ଆଉ 15 ମିନିଟ ଲୋ ଫ୍ଲେମରେ ବସେଇ ଦେଇଛି ଗ୍ୟାସରେ। ଏବେ ଆସନ୍ତୁ ଦେଖିନେବା ମାଛଟି ଆମର କିଭଳି ଭାବେ ହେଇଛି। ୱାଓ, ବହୁତ ହି ବଢିଆ ଏହାର ବାସ୍ନା ଆସୁଛି ଆଉ ମାଛଟି ଆମର ପୁରା ପରଫେକ୍ଟ ଭାବେ ବନି ବି ଯାଇଛି। ଏବେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା ଏବଂ ଏଇ ମାଛ ତରକାରୀଟିକୁ ଗୋଟେ ପାତ୍ରରେ ବାହାର କରିନେବା। ଏବେ ଆମର ମାଛ ଆମ୍ବିଳଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ତ ଦେଖିଲେ ଆପଣମାନେ ଏଇ ରୋଷେଇଟି କେତେ ସହଜରେ ବନିଗଲା। ଏହାକୁ ଗରମ ଗରମ ଭାତ ସହିତ ଖାଇବାକୁ ଖୁବ ଭଲ ଲାଗିବ। ତ ମୋର ଆଶା ଆପଣଙ୍କୁ ମୋର ଏଇ ରୋଷେଇଟି ନିଶ୍ଚିତ ପସନ୍ଦ ଆସିବ। ରହୁଛି, ଧନ୍ୟବାଦ।